ଏହି ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଏହି କାଳାଂଶରେ ଆମେ ପଦାର୍ଥ ପାଠର କିଛି ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ପଦରେ ପ୍ରକାଶ କର। ନିର୍ଦ୍ଦିଷ୍ଟ ଆକୃତି ଥିବା ପଦାର୍ଥର ଏକ ଭୌତିକ ଅବସ୍ଥା, ଏଇଟା ହେବ କଠିନ ପଦାର୍ଥ। ନିର୍ଦ୍ଦିଷ୍ଟ ଆକୃତି ନଥିବା ଖୋଲା ପାତ୍ରରେ ରଖାଯାଇ ପାରୁଥିବା ପଦାର୍ଥର ଏକ ଭୌତିକ ଅବସ୍ଥା, ଏହା ହେଉଛି ତରଳ ପଦାର୍ଥ। ନିର୍ଦ୍ଦିଷ୍ଟ ଆକୃତି ନଥିବା ଖୋଲା ପାତ୍ରରେ ରଖାଯାଇ ପାରୁନଥିବା ପଦାର୍ଥର ଭୌତିକ ଅବସ୍ଥା, ଏହା ହେଉଛି ଗ୍ୟାସୀୟ ପଦାର୍ଥ। ଜଳର କଠିନ ଅବସ୍ଥା ହେଉଛି ବରଫ। ଜଳର ବାଷ୍ପୀୟ ଅବସ୍ଥା ହେଉଛି ବାମ୍ଫ ବା ବାଷ୍ପ। ପଦାର୍ଥର ଭାଙ୍ଗିବା ଗୁଣ ହେଉଛି ଭଙ୍ଗୁରତା। ପଦାର୍ଥର ଭାଙ୍ଗିବା ଗୁଣ ଭଙ୍ଗୁରତା। ପଦାର୍ଥକୁ ବାଡ଼େଇଲେ ଚେପା ହେବା ଗୁଣ, ଏଇଟା ହେଉଛି ନମନୀୟତା। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ବରଫ ଡ୍ୟାସ୍ରେ ଜଳରେ ପରିଣତ ହୁଏ। ବରଫ ସାଧାରଣ ତାପମାତ୍ରାରେ ଜଳରେ ପରିଣତ ହୁଏ। ବାଷ୍ପ ଡ୍ୟାସ୍ ହେଲେ ତରଳରେ ପରିଣତ ହୁଏ। ବାଷ୍ପ ଥଣ୍ଡା ହେଲେ ତରଳରେ ପରିଣତ ହୁଏ। ଡ୍ୟାସ୍କୁ ଗରମ କଲେ ସିଧାସଳଖ ବାଷ୍ପରେ ପରିଣତ ହୁଏ। କର୍ପୂର, ଆୟୋଡିନ୍ ଏମାନଙ୍କୁ ଗରମ କଲେ ସିଧାସଳଖ ବାଷ୍ପରେ ପରିଣତ ହୁଏ। ସୁନାର ଡ୍ୟାସ୍ ଗୁଣ ଯୋଗୁଁ ସେଥିରୁ ଗହଣା ତିଆରି ହୁଏ। ସୁନାର ନମନୀୟତା ଗୁଣ ଯୋଗୁଁ ସେଥିରୁ ଗହଣା ତିଆରି ହୁଏ। ଜଳର ସ୍ୱାଦ ଡ୍ୟାସ୍, ଜଳର ସ୍ୱାଦ ନାହିଁ। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ ନମ୍ବର, କାଠ ଏକ ତରଳ ପଦାର୍ଥ। କାଠ ହେଉଛି ଏକ କଠିନ ପଦାର୍ଥ। ତରଳ ପଦାର୍ଥ ଜାଗାରେ ଆମେ କଠିନ ପଦାର୍ଥ ଲେଖିବା। ବରଫ ଜଳର ଗ୍ୟାସୀୟ ଅବସ୍ଥା। ବରଫ ଜାଗାରେ ଆମେ ବାମ୍ଫ ଲେଖିବା। ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା। ଏମୋନିଆ ଏକ ଗ୍ୟାସୀୟ ଅବସ୍ଥା। ଏମୋନିଆ ଠିକ୍ ଅଛି, ଏଇଟା ଏମୋନିଆ ଗୋଟେ ଗ୍ୟାସୀୟ ଅବସ୍ଥା ଅଟେ। ଜଳର 6ଟି ଭୌତିକ ଅବସ୍ଥା ଅଛି। ଜଳର 3ଟି ଭୌତିକ ଅବସ୍ଥା ଅଛି। ତମ୍ବାକୁ ଗରମ କଲେ ସିଧାସଳଖ ଗ୍ୟାସରେ ପରିଣତ ହୁଏ। ଆୟୋଡିନ୍ ବା କର୍ପୂରକୁ ଗରମ କଲେ ସିଧାସଳଖ ଗ୍ୟାସରେ ପରିଣତ ହୁଏ। ଧାତୁର କଠିନତା ଗୁଣ ଥିବାରୁ ସେଥିରୁ ବିଭିନ୍ନ ପଦାର୍ଥ ପ୍ରସ୍ତୁତ କରାଯାଇପାରୁଛି। ଧାତୁର ନମନୀୟତା ଗୁଣ ଥିବାରୁ ସେଥିରୁ ବିଭିନ୍ନ ପଦାର୍ଥ ପ୍ରସ୍ତୁତ କରାଯାଇପାରୁଛି। ବାମ ପାର୍ଶ୍ୱର ସମ୍ପର୍କକୁ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ଚିନି ମିଠା, ଚିନି ମିଠା, ଲେମ୍ବୁ ଖଟା। ତରଳ ଜଳ, କଠିନ ବରଫ। ଚିନି କଠିନ, ବାୟୁ ଗ୍ୟାସୀୟ। ଚିନି କଠିନ, ବାୟୁ ଗ୍ୟାସୀୟ। ସ୍ୱାଦଯୁକ୍ତ ଲୁଣ, ସ୍ୱାଦବିହୀନ ଜଳ ବାୟୁ। ପୂଜାପାତ୍ର ତମ୍ବା, ଶାବଳ ଲୁହା। ବତୀ ମହମ, ବିଦ୍ୟୁତ ତାର ଆଲୁମିନିୟମ ବା ତମ୍ବା ଲେଖିଲେ ବି ଚଳିବ। ଠିକ୍ ଉତ୍ତରଟି ବାଛ। କର୍ପୂର ଆୟୋଡିନ୍ ଆଦି ପଦାର୍ଥର କେତୋଟି ଅବସ୍ଥା ଥାଏ? ଦୁଇଟି ଅବସ୍ଥା ହେବ। ଗୋଟେ ତ କଠିନ, ତାକୁ ଗରମ କରିଦେଲେ ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହେବ। ବାୟୁର ସ୍ୱାଦ କିପରି? ବାୟୁର ସ୍ୱାଦ ନାହିଁ, ତେଣୁ ତାହା ସ୍ୱାଦହୀନ। କେଉଁ ପଦାର୍ଥକୁ ଗନ୍ଧ ଦ୍ୱାରା ବାରି ହେବ? ଗନ୍ଧ କର୍ପୂର। କେଉଁ ପଦାର୍ଥଟିକୁ ଗରମ କଲେ ତରଳି ଯାଇ ତରଳ ପଦାର୍ଥରେ ପରିଣତ ହେବ? ଏଟା ହେଉଛି ତମ୍ବା। କେଉଁ ପଦାର୍ଥଟି ଭଙ୍ଗୁର? ଏଟା ହେଉଛି ମିଶ୍ରି ଖଣ୍ଡ। ରାଇଟ୍ ବା ଭୁଲ? ସବୁ ପଦାର୍ଥର ତିନୋଟି ଅବସ୍ଥା ଅଛି, ଏଇଟା ଭୁଲ ହେବ। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ, ଏଇଟା ବି ଭୁଲ ଅଛି। ସମସ୍ତ ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲେ ତରଳ ଅବସ୍ଥାକୁ ଆସେ, ଭୁଲ ଅଛି।
ସମସ୍ତ ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲେ ତରଳ ଅବସ୍ଥାକୁ ଆସେ, ଭୁଲ। ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା, ଠିକ୍ ଅଛି। ଶୀତଦିନେ ନଡ଼ିଆ ତେଲ ବସିଯାଏ, ଏଇଟା ବି ରାଇଟ୍ ଅଛି। ସବୁ ପଦାର୍ଥକୁ ଶୁଙ୍ଘିଲେ କିଛି ଅସୁବିଧା ନାହିଁ, ଏଇଟା ଭୁଲ ଅଛି। ସବୁ ପଦାର୍ଥକୁ ଶୁଙ୍ଘିବା ଉଚିତ ନୁହେଁ। ଲୁହା, ସୁନା, ତମ୍ବା, ରୂପା ଆଦି ପଦାର୍ଥରୁ ଅନେକ ଜିନିଷ ତିଆରି କରିହୁଏ, ଏଇଟା ଠିକ୍ ଅଛି। 7 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍କୁ ଏକ ପାତ୍ରରେ ରଖିଲେ ତାର ଆକୃତିରେ ପରିବର୍ତ୍ତନ ହୁଏ ନାହିଁ, ଏଇଟା ହେଉଛି କଠିନ ପଦାର୍ଥ। ଡ୍ୟାସ୍ ଜଳର କଠିନ ଅବସ୍ଥା, ଏଇଟା ହେଉଛି ବରଫ। ସମୁଦ୍ର ଜଳର ସ୍ୱାଦ ଡ୍ୟାସ୍, ସମୁଦ୍ର ଜଳର ସ୍ୱାଦ ହେଉଛି ଲୁଣିଆ। ଡ୍ୟାସ୍ ସହଜରେ ଭାଙ୍ଗିବ ନାହିଁ, ଏଇଟା ହେବ ତମ୍ବା ତାର। ସ୍ତମ୍ଭ ମିଳନ କରିବାର ଅଛି। କଠିନ ଚଖଡ଼ି ହେବ, ତରଳ କିରୋସିନ, ଗ୍ୟାସୀୟ ଏଇଟା ବାୟୁ, ତାପରେ ଧାତୁ ଏଇଟା ନମନୀୟତା, ଆଲୁମିନିୟମ ବାସନକୁସନ, ତମ୍ବା ମୂର୍ତ୍ତି, ରୂପା ପାଉଁଜି, ସୁନା ଅଳଙ୍କାର। ଏଇଭଳି ଭାବରେ ଆମେ ସ୍ତମ୍ଭ ମିଳନ କରିବା। ଆମେ ତା ସୂତ୍ର ସୂତ୍ର ଯଦି ଲେଖିବା ଭଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଲଗା ଶବ୍ଦ ବାଛିକରି ଲେଖିବାର ଅଛି। ଅଲଗା ଶବ୍ଦ ଗୁଡ଼, ଚିନି, ଲୁଣ, ମିଶ୍ରି, ଏଇଟା ଲୁଣ ହେବ। କାଚ glass, steel glass, aluminium glass, ପିତ୍ତଳ ଗ୍ଲାସ୍, ଏଇଟା କାଚ ଗ୍ଲାସ୍ ହେବ। ସୋରିଷ ତେଲ, ବାଦାମ ତେଲ, ସୂର୍ଯ୍ୟମୁଖୀ ତେଲ, ନଡ଼ିଆ ତେଲ, ଏଇଟା ନଡ଼ିଆ ତେଲ ହେବ। ଲେମ୍ବୁ, ତେନ୍ତୁଳି, କରମଙ୍ଗା, ଆତ, ଏଇଟା ଆତ ହେବ। କାଚ ଗ୍ଲାସ୍, ଜଗ୍, ଆଲୁମିନିୟମ ଚାମଚ, କୋଇଲା, ଏଇଟା ଆଲୁମିନିୟମ ଚାମଚ ହେବ। ଜଡ଼ା ତେଲ, ଘିଅ, ନଡ଼ିଆ ତେଲ, ବରଫ, ଏଇଟା ବରଫ ହେବ। ଧୂଆଁ, ଜଳୀୟ ବାଷ୍ପ, ଗନ୍ଧ କର୍ପୂର, ରନ୍ଧନ ଗ୍ୟାସ୍, ଏଇଟା ଗନ୍ଧ କର୍ପୂର ହେବ। କୁଆପଥର, ଜଳ, ପେଟ୍ରୋଲ, ଡିଜେଲ, କୁଆପଥର ହେବ। ନିମ୍ବପତ୍ର, ସମୁଦ୍ର ଜଳ, କଲରା, ପିତା ଶାଗ, ଏଇଟା ସମୁଦ୍ର ଜଳ ହେବ। ପରବର୍ତ୍ତୀ ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିକରି ଲେଖିବାର ଅଛି। ପଦାର୍ଥ କେତୋଟି ଅବସ୍ଥାରେ ରହିପାରେ? ଏଇଟା ହେବ ତିନୋଟି ଅବସ୍ଥା। ନିମ୍ନୋକ୍ତ କାହାକୁ ଉତ୍ତପ୍ତ କଲେ ତାହା ସିଧାସଳଖ ବାଷ୍ପରେ ପରିଣତ ହୁଏ? ଏଇଟା ହେବ ଆୟୋଡିନ୍। ବରଫ ଜଳର କେଉଁ ଅବସ୍ଥା? ଏଇଟା ହେଉଛି କଠିନ ଅବସ୍ଥା। ଜଳ କେତୋଟି ଅବସ୍ଥାରେ ରହିପାରେ? ଜଳ ତିନିଟି ଅବସ୍ଥାରେ ରହିପାରେ। ଜଳୀୟ ବାଷ୍ପ ଥଣ୍ଡା ହେଲେ କେଉଁ ଅବସ୍ଥା ପ୍ରାପ୍ତ ହୁଏ? ଜଳୀୟ ବାଷ୍ପ ଥଣ୍ଡା ହେଲେ ଜଳକଣାରେ ପରିଣତ ହେବ। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ କ'ଣ ନାହିଁ? ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ନିମ୍ନଲିଖିତ ମଧ୍ୟରୁ ଜଳରେ କ'ଣ ମିଶାଇଲେ ଜଳ ଜୀବାଣୁମୁକ୍ତ ହୁଏ? ଏଇଟା କ୍ଲୋରିନ୍ ହେବ। ଆୟୋଡିନକୁ ଗରମ କଲେ ତାହା କେଉଁ ଅବସ୍ଥା ପ୍ରାପ୍ତ ହୁଏ? ଆୟୋଡିନକୁ ଗରମ କଲେ ତାହା କେଉଁ ଅବସ୍ଥା ପ୍ରାପ୍ତ ହୁଏ? ବାଷ୍ପ ଦେଇଛି, ଆକ୍ଚୁଆଲି ବାଷ୍ପୀୟ ଅବସ୍ଥା ହେବ। ନିମ୍ନଲିଖିତ ମଧ୍ୟରୁ କୋଇଲା କେଉଁ ଅବସ୍ଥା ଅଟେ? କୋଇଲା ହେଉଛି ଭଙ୍ଗୁର। ନିମ୍ନଲିଖିତ ମଧ୍ୟରୁ କେଉଁ ତେଲ ଶୀତଦିନେ କଠିନ ଅବସ୍ଥାରେ ଥାଏ? ଏଟା ହେଉଛି ନଡ଼ିଆ ତେଲ। ଆଜି ପାଇଁ ଏତିକି, ଧନ୍ୟବାଦ।